ଭାଇ ଭାଇ ଭାଇ, ଏପଟେ ଏପଟେ ଏପଟେ। ଏଇଟା କ'ଣ ବ୍ଲଗ୍ କରୁଛ?
ଫ୍ୟାନ୍ କି?
ବିଗ୍ ଫ୍ୟାନ୍, ବଡ଼ ଫ୍ୟାନ୍।
व्लॉग करना है मुझे, व्लॉग करना है, व्लॉग करना है।
ତ ହ୍ୟାଲୋ ଗାଇସ୍, ମୁଁ ଜୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆନଦର ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ଆପଣମାନେ ଭାବୁଥିବେ କି କ୍ୟାମେରା ଆଙ୍ଗଲଟା କ'ଣ ଏମିତି ଲାଗୁଛି। ତ ଗାଇସ୍, ଏଇଟା ସୁଟ୍ ହେଉଛି ଗୋପ୍ରୋରେ ଆଉ ଗୋପ୍ରୋ 10ରେ। ତ ଆପଣମାନଙ୍କୁ କିଛି ଅଲଗା ଲାଗିପାରିଥାଏ, କିନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁନି ତ କମେଣ୍ଟରେ କହିବେ କି ମୋତେ ଆମକୁ ଏସବୁ ଭଲ ଲାଗୁନି, ମୁଁ ତାହେଲେ ଚେଞ୍ଜ କରିଦେବି। ଦେନ୍ ନେକ୍ସଟ ଭିଡ଼ିଓରୁ ଯେମିତି କରିଥିଲି ସେମିତି କରିବି। ଆପଣମାନେ ଦେଖିକି ତ କହୁଥିବେ କି ରେଡ଼ି ହେଇକି କୁଆଡ଼େ ବାହାରିଲା। ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ରିତିକ ବାର୍ଥଡେ ଅଛି। ଆଉ ରିତିକକୁ ଆମେ ଗିଫ୍ଟ ଦେବୁ, ସିଏ ଆମକୁ ଗିଫ୍ଟ ଦେବ। ଆରେ ନା, ତ ଫିଲହାଲ ଆଜି ରିତିକର ବାର୍ଥଡେ ଅଛି ଆଉ ଆମେ ସବୁ ଯିବୁ ପୁରୀ ବାହାରିଛୁ। ରିତିକ, ମୁଁ, ମିକୁ ଆଉ ବବୁଲୁ ଆଉ ତା ଘର ଲୋକ ବି ସବୁ ଯିବେ। ତ ତାଙ୍କୁ ଆମେ ସରପ୍ରାଇଜ୍ ବି ଗୋଟେ ରଖିଛୁ ବବୁଲ ହେରିକା। ତ ଦେଖିବା ତାକୁ କେମିତି କ'ଣ ଲାଗୁଛି ସରପ୍ରାଇଜ୍। ତ ପ୍ୟାକିଂ ମ୍ୟାକିଂ ସବୁ ready, bag ready, phone charge ବି, ଫୋନ୍ ଚାର୍ଜ ନଥିଲା, ଚାର୍ଜ ବସେଇଛି। 5:48 ହେଲାଣି। ତ ଲେଟ୍ ନ କରିକି ତାଙ୍କୁ ଡାକିବା, ସେମାନେ ଆସନ୍ତୁ, ତ ଦେନ୍ ବାହାରିବା ଆମେ ସବୁ। ଆଜି ସାରି।
ନା ନା, ମାମୁଁ କୁଆଡ଼େ ଯାଉ, ତୁ କୁଆଡ଼େ ଯିବୁ?
ହଉ ହଉ, ଯିବା ଯିବା, ଆମେ ଯିବା। ଓକେ। ସରି ଗାଇସ୍, ଭିଡ଼ିଓ ମଝିରୁ ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ। ତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ଇମ୍ପୋର୍ଟାଣ୍ଟ କଥା କ'ଣ କି ମୁଁ ଗୋଟେ ଜୁଲୁ ପ୍ରଡକ୍ସନ୍ ବୋଲି ଗୋଟେ ଚ୍ୟାନେଲ୍ ଖୋଲିଛି, ପ୍ରଡକ୍ସନ୍ ହାଉସ୍। ମାନେ ଆମର ସବୁ କ'ଣ ସର୍ଟ ମୁଭି କି ସର୍ଟ ସର୍ଟ ଜିନିଷ ସବୁ କିଛି ପଡ଼ିବ ସେଠି। ଆପଣମାନେ ଆପଣଙ୍କର ସପୋର୍ଟ ଦେବେ ସେଠି, ମୋର ନିହାତି ଦରକାର ଆପଣଙ୍କ ସପୋର୍ଟ। ତ ସେଥିଲାଗି ମୁଁ ଆପଣଙ୍କୁ ଭିଡ଼ିଓ ମଝିରୁ ଡିଷ୍ଟର୍ବ କଲି। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଜୁଲୁ ପ୍ରଡକ୍ସନ୍ ଯେଉଁ ଚ୍ୟାନେଲ୍ର ଲିଙ୍କ୍, ସେଠି ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏଇଠି। ତ ଆଜି ଆମେ ଯିବୁ କୁଆଡ଼େ?
ପୁରୀ।
ଓ ଜୟ ଜଗନ୍ନାଥ।
ଗୋଟେ ସିନ୍ ହେଇଗଲା, ଆମେ ଧୀରେ ଧୀରେ ଗଡ଼ି ଗଡ଼ି ଆସୁଛୁ, ଦେଖିଲା ବେଳକୁ 9 କିଲୋମିଟର ତାଙ୍କଠୁ ଦୂର ପଳେଇ ଆଇଲୁ। ଗାଡ଼ିରେ ଜଣା ପଡ଼ିଲାନି। ଆମେ କ'ଣ କରିବୁ? ଦେଖୁଛ ବବୁଲ ହେରିକା ଯଦି ଆଉ ଖରାପ ଯିବନି, ଆଉ କ'ଣ କରିବୁ? ତମେ ତ ପଛରେ ଦେଖିବ, ହଁ, ରାଗିବନି। ଆଉ ତ ଏଠି ଆମେ ଟିକେ ଦେଖିବା କ'ଣ ଖାଇବା, ତାଙ୍କୁ ୱେଟ୍ କରିବା, ସେ କେତେ ସମୟ ଦେଖିବା ଆସୁଛନ୍ତି। ଏଠି ଆସିକି ସାଙ୍ଗେ ସାଙ୍ଗେ ଉଚ୍ଚ ଷ୍ଟାର୍ଟ। ସେ ତ ପହଞ୍ଚିଲେ କେତେ 10-20 ମିନିଟ୍, ଅଧଘଣ୍ଟେ ପାଖାପାଖି ପରେ ପହଞ୍ଚିଲେ। ତ ଏବେଠୁ ଜର୍ଣ୍ଣି ପୁଣି ଷ୍ଟାର୍ଟ କରିବା, let's go. 42 kilometre ଚାଲ।
ବର୍ତ୍ତମାନ ଆମେ ଚା ପିଇବାକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ ଏଠି ଚା ରେଡ଼ି ହେଇଯାଇଛି ମାଟି ହାଣ୍ଡିରେ, ମିକୁ ଆଣିକି ଆସୁଛନ୍ତି। ୱା।
ଆଉ ଆଗକୁ କଫି ପଡ଼ିଯିବ। ତ ଗାଇସ୍, ଫିଲହାଲ ରୁମ୍ରେ ପହଞ୍ଚିଗଲୁ ଆଉ ବ୍ୟାଗ୍ ପତ୍ର ସବୁ ଏଇଠି ରଖିଦେଇଛୁ। ତ ବାହାରକୁ ଚାଲ ଯିବା, ଟିକେ ଦେଖିବା ଆମର ସେଠି କ'ଣ ଚାଲିଛି। ବଢ଼ିଆ ତ ମାନେ ଦୋଳି ମୋଳି ପଡ଼ିଛି। ମୁଁ ବି ଆଶା କରିନଥିଲି ମାନେ ଏଇ ଟାଇମ୍ରେ ଦୋଳି ପଡ଼ିଥିବ ବୋଲି। ତ ଚାଲ ଯିବା, ସେମାନେ ତ ତଳକୁ ଯାଇଛନ୍ତି, ଆମେ ତଳକୁ ଯିବା ଆଉ let's go. ଆରେ ଏଥିରେ ବି ସବୁ ବନ୍ଦ ହେଇଗଲାଣି, ଆଉ କ'ଣ ଦେଖିବୁ? ଏଇ ଶୁଖିଲା ସମୁଦ୍ରଟାକୁ ଦେଖିକି କେତେ ଦେଖିବୁ?
ମିଠା ଦୋକାନଟା ନା?
ହଁ। ତ ଗାଇସ୍, ଆମେ ଆକ୍ଚୁଆଲି ରିତିକର କେକ୍ ନେବାକୁ, ମାନେ ଲୁଚିକି ତାକୁ ଲୁଚିକି କେକ୍ ନେବାକୁ ଆସିଛୁ। ତ ତା କେକ୍ଟା ନେଇକି ଆପଣଙ୍କୁ ଦେଖାଉଛି ହେଲା। ରିତିକର କେକ୍ଟା ଲୁଚେଇକି ନେଇ ଆସିଛୁ, ସେମାନେ ତାଙ୍କର ପଛରେ ଆସୁଛନ୍ତି। ସେ ରିତିକ ତ ସେ ଜାଣେ, ତାକୁ ଆମେ ରାତିରେ କେକ୍ କାଟିବୁ ତାର ଏଇ ତଳେ। Happy birthday to you.
Thank you,
Happy birthday to you. Happy birthday dear Ritik. Happy birthday to. ଆମେ ବେଶୀ କିଛି କରିନୁ ବେ, thank you thank you ହଉଛି ବସିକି, କିଛି ଆମେ କରିନୁ, ଏତିକି ଥିଲା।
କହୁଛି କର ବୋଲି।
ଆଉ କ'ଣ?
ମୁଁ ତ କିଛି କହୁନି କରିବା ପାଇଁ।
ହେ ଯା ଡେଙ୍ଗି।
ଏତିକି ଏତିକି ଆସିଲୁ ତ ବଡ଼ କଥା।
କୁଆଡ଼େ ଆମେ ଆସିଲୁ? କ'ଣ ଆମେ ଆସିଲୁ ନ ଆସିଲୁ କିଛି ନାହିଁ। ତ ଚାଲ, ଗୋଟେ କ'ଣ ଗୋଟେ ଜିନିଷ ରଖିଛି, ଚପଲ ମାଡ଼ କରିବ ବୋଲି କହୁଛି। ମିକୁ କହୁଛି କ'ଣ ସରପ୍ରାଇଜ ଦବ। Happy birthday to you. ମାର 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 ମାର। To you. Happy birthday to you. ଏରେ ରୋଷେଇ ଘରେ ପଶିଯାଉଛୁ। Happy birthday dear Ritik. Happy birthday to you. Happy birthday to you. Happy birthday to you. Happy birthday dear Ritik Mishra. Guys, ତା ବାର୍ଥଡେ ଡେ 1 ସରିଲା, କାଲି ଡେ 2 ଦେଖିବେ। ଆଉ ଡେ 2 ଦେଖିବେ କ'ଣ, ମୋର ତ ଏଇ ଗୋଟିଏ ଭିଡ଼ିଓରେ ଚାଲିବ। ତ ଡେ 1ର ଶେଷ।
ଗୁଡ୍ ନାଇଟ୍, ଉଠ।
Good night.
Good night. Good morning guys. ତ ଡେ 2କୁ ମାନେ ଡେ 2 ଷ୍ଟାର୍ଟ ହେଇଗଲା। ତ ଆପଣମାନେ ତ ଜାଣିପାରିଲେନି ମୁଁ ଶୋଇଲି କେମିତି, ଉଠିଲି କେମିତି। ତ ଆଜିର ପ୍ଲାନିଂ ହେଲା ସମୁଦ୍ର ପାଖକୁ ଯିବୁ, ଏନ୍ଜୟ କରିବୁ, ଆଉ ଆପଣଙ୍କୁ ଦେଖାଉଛୁ କେମିତି କ'ଣ ଏନ୍ଜୟ କରୁଛି। ତ let's go. ତ ଗାଇସ୍, ଫିଲହାଲ ବିଚ୍ ପାଖରେ ପହଞ୍ଚି ଗଲୁଣି। ବିଚ୍ଟା ସିନ୍ଟା ଦେଖନ୍ତୁ। ଆଉ ଏଠି ମାନେ ଆଜି ଜାନୁଆରୀ 26, ତ ବହୁତ ପତାକା ବି ଉତ୍ତୋଳନ ହେଉଛି ଏଠି। କେତେ ଆପଣଙ୍କୁ ଦେଖେଇ ଦେଉଛି କେମିତି ପତାକା ଉତ୍ତୋଳନ ଏଠି ହେଉଛି। ଏଇଠି ହେଉଛି, ଏପଟେ ହେଉଛି, କେତେ ଲମ୍ବା ଲାଇନ୍ ସେପଟକୁ ପନ୍ତ ପୁରା ହେଉଛି, ଲାଷ୍ଟ ପନ୍ତ ପୁରା ହେଉଛି। ଜୟ ଜୟ। ଗାଧେଇକି ଆଇଲ, କେମିତି କ'ଣ ଲାଗିଲା?
କିଛି ଅଳ୍ପ ଗାଧେଇଛି, ଆଉ ଥରେ ଯିବି ପୁଣି ଗାଧେଇବାକୁ।
ଆଁ?
ଫାର୍ଷ୍ଟ ରାଉଣ୍ଡ ସରିଛି, ସେକେଣ୍ଡ ରାଉଣ୍ଡ ହବ।
ପାଣି ଗରମ ଅଛି ନା, ଖରା, ସରି, ଖରାଟା ପ୍ରବଳ ହଉଛି ନା।
ଗିଜରଟା ଲାଗିଛି ବୋଧେ।
ବରଫ।
ପାଣି ଥଣ୍ଡା ଅଛି।
ବରଫ ପକେଇକି ଯିବ।
ଖରାଟା।
ବରଫ ତ ପାଦରେ ମାଡ଼ିକି ମାନେ ଲଗେଇ ଯିବୁ।
ଏତିକି ଏତିକି ବରଫ ନବ, ଏଇନି ଲହଟେ ଆସିବ।
ହଉ ଛାଡ଼।
ଏଇଟା କଣ ବ୍ଲଗ୍ କରୁଛ?
ଛାଡ଼ ଆଉ।
ଭାଇ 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 ଭାଇ, ଏପଟେ ଏପଟେ ଏପଟେ। ଏଇଟା କଣ ବ୍ଲଗ୍ କରୁଛ?
ଫ୍ୟାନ୍ କି?
ବିଗ୍ ଫ୍ୟାନ୍, ବଡ଼ ଫ୍ୟାନ୍, ଫ୍ୟାନ୍ ନୁହେଁ, ମୁଁ ଏସି।
ଗୋଟେ ରେଷ୍ଟୁରାଣ୍ଟକୁ ଆସିଲେ କିନ୍ତୁ ଏଠି ୱେଟିଂ ଅଛି। ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ବାହାରେ ବସିକି ବସିବୁ ୱେଟିଂରେ।
ୱେଟିଂରେ ବସିବୁ, ତାପରେ ପାଳି ଆସିଲେ ଖାଇବାକୁ।
ଦିଟା ରେଷ୍ଟୁରାଣ୍ଟ ତାର ମୁଁ ଅଧା ବ୍ଲକ୍ କରିଦେଇଥିଲି, ଡିଲିଟ୍ କରିବାକୁ ପଡ଼ିଲା, କାରଣ ସେମାନଙ୍କ ୱେଟିଂ ତ ବହୁତ ଲମ୍ବା। ମାନେ ୱେଟିଂ କ'ଣ ଗୋଟେ ଶାହରୁଖ ଖାନ, ସଲମାନ ଖାନ ସହିତ ମିଟଅପ୍ ହେଉଛି ନା କ'ଣ ୱେଟିଂ କ'ଣ କରିବୁ? ତାହେଲେ କେତେ ଲୋକ ପୁରୀ ଆସୁଛନ୍ତି ଆପଣ ଇମାଜିନ୍ କରିପାରିବେ। ତ ଫିଲହାଲ ଏଇନା ତ ଗାଇସ୍, ଖାଇବା ଆସିଗଲା। ସର୍ଭ କରିବାକୁ ଆସିବେ ନା ନାଇଁ, ନା ଆମେ ନିଜେ କରିବା?
ନିଜେ ଖୁଦ୍ କରେ।
ତୁ କରେଗା?
खुद का मालिक खुद है, ହିନ୍ଦୀ କହିଲେ।
ତ ଫିଲହାଲ ଖାଇବା ସରିଲା, ତ ଏବେ ଯିବା ଆମ ରିତିକର ବାର୍ଥଡେ ସେଲିବ୍ରେସନ୍ କରିବା। ତ let's go. Late ହେଇଗଲାଣି, କେକ୍ ଆଣିବାକୁ ଲେଟ୍ ହେଲା। ଏଠି ପୁରୀରେ ଏତେ ଜାଗା ବି ଲେଟ୍ ହେଇଗଲା, ମାନେ ଭିଡ଼ ଏତେ। ତ ତା ଗିଫ୍ଟଟା ଆମ ପାଖରେ ଅଛି, ତାକୁ ଦବା, ଦେଖିବା ଚାଲ। ଏତେ ଦିନ କମିଗଲାଣି, ଲାଇଟ୍ ବି ଲଗେଇ ହେଲାନି, ଲାଇଟ୍ ବି ଲଗେଇ ହେଲାନି। କ'ଣ କରିବୁ, ମାନେ ପରମିସନ୍ ଦରକାର ଥିଲା ରିତିକ ବାର୍ଥଡେର ଲାଇଟ୍ ଲଗେଇବାକୁ, ମାନେ ଲିଚୁ ଲାଇଟ୍, ଆଉ ବାଧ୍ୟ ହେଇ କଲୁ। ତ ଚାଲନ୍ତୁ ଯିବା, ସେଠି ଅଙ୍କଲ ଆଣ୍ଟି ଅଛନ୍ତି।
Happy birthday to you.
Happy birthday. ଓଲଟା ଓଲଟା।
ନା, ସେଇପଟା ହିଁ ଥିଲା। Happy birthday dear Hrithik, happy birthday to you. ଆମ ସାଙ୍ଗମାନଙ୍କ ତରଫରୁ ଏଇ ଛୋଟ ଗିଫ୍ଟଟା ଥିଲା ଏଇ ପିଲା ପାଇଁ।
ଦେଖ।
ଦେଖ, ଖୋଲ।
ଆମ ତରଫରୁ, ତିନି ଜଣଙ୍କ ତରଫରୁ।
ଆମ ତିନି ଜଣଙ୍କ ତରଫରୁ।
ଖୋଲ ତ।
ମେନସନ୍ ନେମ୍ ମେନସନ୍ ହେଲା ମିକୁ, ବବୁଲୁ, ରିତିକ, ସରି,
ଜୁଲୁ। ଗେଟ୍ ଖୋଲ ଟିକେ।
କଣ ଥିବ ତା ଭିତରେ?
କଣ ଥିବ ତୁ ଏକ।
କଣ ଥିବ ଆଗେ କହ, କଣ ଥିବ କହ।
କିଛି ଜାଣିପାରୁନି।
କିଛି ତ ଗୋଟେ ଭାବିବୁ।
ଆରେ ଖୋଳ, କଣ ତା ଭିତରେ ଆଉ କଣ ଥିବ?
ଆଉ ଖୋଲ, ଖୋଲ, ଖୋଲ।
Thank you.
ଏ କେମିତି ଲାଗିଲା?
ବହୁତ ଖୁସି।
ଦେଖ।
ଭଲ ଲାଗୁଛି ତ ସୁଟା?
ସୁଟା ଭଲ ଲାଗୁଛି ନା?
ଭଲ ଲାଗୁଛି ତ?
ବଢିଆ ଲାଗୁଛି। Thank you, thank you, thank you.
ହଁ।
Thank you.
ପୁଣି ଆସିଲେ, ଏଠି ମେଳା ପଡ଼ୁଛି ତ ଦୋଲେ, ରାମ ଦୋଲେ ବସିବୁ। ବ୍ରେକ୍ ଡ୍ୟାନ୍ସ ବି ଅଛି, ତ ଆପଣଙ୍କୁ ସିନେମାଟିକ୍ ଦେଖାଉଛି କେମିତି କ'ଣ ଲାଗୁଛି। ତ let's go. Babul ଅଲଗା ବସିଲା ଆଉ ଆମେ ବି ଅଲଗା ବସିଲୁ, ଆମେ ଦି ଜଣ।
ଭଲ ଲାଗିଲାନି। ଏଇଠି ଥିଲେ ମଜା ଲାଗିଥାନ୍ତା।
ହଁ।
ତଳକୁ ତଳ ଦେଖା ଟିକେ।
ଆମେ ଥିଲେ ମଜା ଲାଗିଥାନ୍ତା। ଆଉ ମାନେ ତିନି ଜଣ ଏକା ସାଙ୍ଗରେ ଆମେ ଭାବିକି ଆସିଥିଲୁ, ଦେଖିଲା ବେଳକୁ ସିଏ ଏଇଠି ବସିଲା।
ଏଇ ମାଡୁଆ ଶଳା ଏଇ।
ଏଇ ଶଳା ମାଡୁଆ ଦୋ ଇଏ ବାଲା।
ଏ ଭାଇ।
ଓ ଭାଇ, ଜୋରେ କାଇଁ କରୁନି?
ଜୋରେ ଟିକେ ହଉ ଆଉ ଆଗ ଭଳିଆ ଡର ଲାଗୁନି।
ନା, ଏତେ ମଜା ଲାଗୁନି।
ଆରେ ଆଉ ଗୋଟେ ଜୋରେ ହିଁ ତ କରୁନି ଫାଷ୍ଟ କଥା।
ଏଇଟା
ତ ଗାଇସ୍, ଫିଲହାଲ ଏଇଟା କ'ଣ କି ଦୋଳି? Break dance. Break dance. ତ ବ୍ରେକ୍ ଡ୍ୟାନ୍ସରେ ବସିବୁ, ଏଠି ସ୍ଲୋ ମୋସନ କରିବି ବୋଲି ଭାବୁଛି। ଜୋର ଜୋର।
ଏଇ ଭାଇ, ଇଏ ପେଲୁଛନ୍ତି ଭାଇ।
ନା ବେ, ମୁଁ ଆସିଛି। ଓ ଭାଇ, ଆଉ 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 ଥରେ, ଆଉ ଥରେ। ଏଇ ବବୁଲୁ ଦେଖନ୍ତୁ। ଏତିକି ଥିଲା ଆଜି ଆମ ବ୍ଲଗ୍। ରିତିକର ବାର୍ଥଡେ ଜଗନ୍ନାଥଙ୍କ ପାଖରେ ସମାପ୍ତ ହେଲା। ଆଉ I hope you enjoy this vlog. Thanks for watching. Don't forget to like, share and subscribe. ରିତିକକୁ କମେଣ୍ଟରେ ହାପି ବାର୍ଥଡେ କହିବା ଭୁଲିବେନି। Good night.